8 ଲକ୍ଷ ନୂଆ ହିତାଧିକାରୀ ସାମିଲ କରିବେ ମୋହନ ସରକାର। ମାସେ ଭିତରେ ହିତାଧିକାରୀଙ୍କୁ ତାଲିକାରେ ସାମିଲ କରାଯାଇପାରେ। ଏନେଇ ସୂଚନା ଦେଇଛନ୍ତି ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣ ପାତ୍ର। ରାସନ କାର୍ଡ ହିତାଧିକାରୀ ହେବାକୁ ଏବେ ବି 6,19,836 ଜଣ ଅପେକ୍ଷାରେ ଅଛନ୍ତି। ଏହା ବାଦ ଆଉ କିଛି ହିତାଧିକାରୀ ଯୋଡ଼ି ହୋଇପାରନ୍ତି ବୋଲି ମନ୍ତ୍ରୀ ସୂଚନା ଦେଉଛନ୍ତି। ସେଭଳି କିଛି ଦିନ ତଳେ ମନ୍ତ୍ରୀ କହିଥିଲେ, ପ୍ରାୟ 25 ଲକ୍ଷ ଭୂତ ହିତାଧିକାରୀଙ୍କୁ ଚିହ୍ନଟ କରାଯାଇଛି। ତେଣୁ ଏହି ଅଯୋଗ୍ୟ ହିତାଧିକାରୀଙ୍କୁ ମଧ୍ୟ ବାଦ ଦେବା ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି। ସମସ୍ତ ହିତାଧିକାରୀଙ୍କର କେୱାଇସି ଅପଡେଟ୍ କରି ଅଯୋଗ୍ୟ ହିତାଧିକାରୀଙ୍କୁ ତାଲିକାରୁ ହଟାଯିବ ବୋଲି ବିଭାଗୀୟ ମନ୍ତ୍ରୀ କହିଛନ୍ତି। ଏବେ ଜାତୀୟ ଖାଦ୍ୟ ସୁରକ୍ଷା ଅଧୀନରେ 3,25,93,875 ଓ ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନାରେ 10,02,144 ଜଣ ହିତାଧିକାରୀ ରହିଛନ୍ତି। ତେବେ ନୂଆ 8 ଲକ୍ଷ ହିତାଧିକାରୀଙ୍କୁ ରାସନ କାର୍ଡ ଦିଆଯିବ। ମାସେ ଭିତରେ ସାମିଲ ହୋଇପାରନ୍ତି 8 ଲକ୍ଷ ହିତାଧିକାରୀ। ଖାଦ୍ୟ ଯୋଗାଣ ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣ ପାତ୍ରଙ୍କର ଇଏ ହେଉଛି ଆଜିର ବଡ଼ ସୂଚନା। ତେବେ ଅଯୋଗ୍ୟ ହିତାଧିକାରୀଙ୍କୁ ବାଦ ଦେବା ପାଇଁ ମଧ୍ୟ ପ୍ରକ୍ରିୟା ଆରମ୍ଭ କରାଯାଉଛି। ଯେଉଁମାନେ ଯୋଗ୍ୟ ହିତାଧିକାରୀ ସେମାନଙ୍କୁ ଏଥିରେ ସାମିଲ କରାଯିବ। ନୂଆ 8 ଲକ୍ଷ ହିତାଧିକାରୀଙ୍କୁ ରାସନ କାର୍ଡ ଯୋଗାଇ ଦିଆଯିବ। କୃଷ୍ଣଚନ୍ଦ୍ର ପାତ୍ରଙ୍କର ଇଏ ହେଉଛି ଗୁରୁତ୍ୱପୂର୍ଣ୍ଣ ସୂଚନା। ତେବେ ଗୋଟିଏ ମାସର ସମୟ ଅବଧି ରହୁଛି, ଏହାର ଭିତରେ 8 ଲକ୍ଷ ହିତାଧିକାରୀ ଯୋଡ଼ି ହେବେ। ଅନ୍ୟପଟେ ଅଯୋଗ୍ୟ ହିତାଧିକାରୀଙ୍କୁ ବାଦ ଦେବା ପାଇଁ ମଧ୍ୟ ପ୍ରକ୍ରିୟା ଆରମ୍ଭ କରାଯିବ, କାରଣ ଅନେକ ଅଯୋଗ୍ୟ ହିତାଧିକାରୀ ଏଥିରେ ସାମିଲ ଥିଲେ ଏବଂ ଏହାର ଭିତରେ ପ୍ରଶ୍ନ ଆସୁଥିଲା କି ଅଯୋଗ୍ୟ ହିତାଧିକାରୀଙ୍କୁ କେବେ ବାଦ ଦିଆଯିବ। ତେବେ ଖୁବ୍ ଶୀଘ୍ର ଏନେଇ ପ୍ରକ୍ରିୟା ମଧ୍ୟ ଆରମ୍ଭ କରାଯିବ। ରାସନ କାର୍ଡରେ ନୂଆ ହିତାଧିକାରୀ ସାମିଲ ହେବେ। ପ୍ରକୃତରେ ଯେଉଁମାନେ ଆବଶ୍ୟକତା ରହୁଛି ସେମାନଙ୍କୁ ଏଥିରେ ସାମିଲ କରାଯିବ ଏବଂ ଯେଉଁ ଭୂତ ହିତାଧିକାରୀମାନେ ରହୁଛନ୍ତି, ଅଯୋଗ୍ୟ ହିତାଧିକାରୀମାନେ ରହୁଛନ୍ତି, ସେ ସମସ୍ତଙ୍କୁ ଏଥିରୁ ବାଦ ଦିଆଯିବ।
ଆମର ଗୋଟେ ପ୍ରକ୍ରିୟା ଚାଲିଛି eKY system. ସେଥିରେ ଯିଏ ମରିଗଲା, ହଜିଗଲା ବା ଯେଉଁ ଅନୁପଯୋଗୀ ଯେଉଁମାନେ ମାନେ ଇଏ କାର୍ଡ ହୋଲ୍ଡର ମାନେ ସେମାନଙ୍କୁ କାଟିବାର ଅଛି। ସେମାନେ ନିର୍ଦ୍ଦେଶ ଦିଆଯାଇଛି ମାନେ ଅଧିକାରୀମାନଙ୍କୁ। ସେ ପ୍ରକ୍ରିୟା ଯେତେବେଳେ ସରିଯିବ, ତାପରେ ଯେଉଁମାନେ ଆପ୍ଲାଇ କରିଛନ୍ତି 6 ଲକ୍ଷ କିମ୍ବା ଆପ୍ଲାଇ ଆହୁରି ବି କରୁଛନ୍ତି, ସେଟା 8 ଲକ୍ଷ ହେଇଯାଇପାରେ, ସମସ୍ତଙ୍କୁ ଦିଆଯିବ।
କେତେ ସୁଦ୍ଧା ଏମାନଙ୍କୁ ଆଡ୍ କରାଯିବ?
ଅତି ବେଶୀରେ ମାସେ ଭିତରେ କରିଦେବା, ମାସେ ଭିତରେ।
ମାସେ ଭିତରେ?
ମ୍ୟାକ୍ସିମମ୍ ମାସେ ଭିତରେ ଏ ସମସ୍ତଙ୍କୁ ଦିଆଯିବ କାର୍ଡ। ଆମେ eKY ସିଷ୍ଟମରେ ଆମେ ଯୋଉଟା କାଟୁଛେ, ଏଟା କ'ଣ କି ଆଧାର ଯୋଡ଼ିକିରି ଏଟା ଟେକ୍ନିକାଲି କାଟୁଛେ। କିଏ ନାହାନ୍ତି, କିଏ ମରିଯାଇଛନ୍ତି, ଏଗୁଡ଼ା ଏଟା କଟାଯାଉଛି।
ଯୋଉମାନେ ଅଯୋଗ୍ୟ
ଅଯୋଗ୍ୟ ହିତାଧିକାରୀ ମଧ୍ୟ କଟା ଚାଲିଛି। ଇଏ ପ୍ରକ୍ରିୟା ଚାଲିଛି ଡିପାର୍ଟମେଣ୍ଟ, ହଁ, ପ୍ରକ୍ରିୟା ଚାଲିଛି। ନାଇଁ, କଟିଲାଣି, ପୁରା ବହୁତ ଗୁଡ଼େ କଟିଗଲାଣି। ତାର ଡାଟା ମୋ ପାଖରେ ବର୍ତ୍ତମାନ ନାହିଁ। ମୁଁ ପୁରା ଡାଟା ଆସିଯିବ, ଆସିଗଲେ ଆମେ ତାପରେ।
ଅଧିକ ଆଲୋଚନା କରିବା, ଆମ ସହିତ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ଜ୍ୟୋତିପ୍ରକାଶ ଦାସ। ଜ୍ୟୋତି, ୟାର ଭିତରେ ଯୋଗାଣ ମନ୍ତ୍ରୀ କୃଷ୍ଣ ପାତ୍ରଙ୍କର ଗୁରୁତ୍ୱପୂର୍ଣ୍ଣ ପ୍ରତିକ୍ରିୟା ସାମ୍ନାକୁ ଆସୁଛି ଏବଂ ଯେଉଁ କଥା ସେ କହିଛନ୍ତି କି ରାସନ କାର୍ଡରେ ନୂଆ ହିତାଧିକାରୀ ସାମିଲ ହେବେ ଏବଂ ପାଖାପାଖି 8 ଲକ୍ଷ ହିତାଧିକାରୀ ସାମିଲ ହୋଇପାରନ୍ତି ଏବଂ ଯେଉଁମାନେ ଅଯୋଗ୍ୟ ହିତାଧିକାରୀ ରହୁଛନ୍ତି ସେମାନଙ୍କୁ ଚିହ୍ନଟ କରିବା ପ୍ରକ୍ରିୟା ଆରମ୍ଭ ହୋଇଛି, ସେମାନଙ୍କର ନାଁ ଖୁବ୍ ଶୀଘ୍ର ତାଲିକାରୁ କଟିବ। ଏ ପ୍ରକ୍ରିୟା କେବେଠୁ ଆରମ୍ଭ ହେଉଛି ଜ୍ୟୋତିପ୍ରକାଶ?
ଦେଖନ୍ତୁ, ରାସନ କାର୍ଡ ହିତାଧିକାରୀଙ୍କ ପାଇଁ ଗୋଟିଏ ବଡ଼ ଖବର ଆସିଛି, ଯେଉଁ ଖବର ଦେଇଛନ୍ତି ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣ ପାତ୍ର ଏବଂ ସିଏ କହିଛନ୍ତି ଯେ ପ୍ରାୟ 8 ଲକ୍ଷ ହିତାଧିକାରୀଙ୍କୁ ଏଇ ଖାଦ୍ୟ ସୁରକ୍ଷାରେ ସାମିଲ କରାଯିବ ଏବଂ ଏହାର ପ୍ରକ୍ରିୟା ଆରମ୍ଭ କରାଯାଉଛି ସରକାରଙ୍କ ତରଫରୁ। ଆଉ ଡେଡଲାଇନ୍ ମଧ୍ୟ ବିଭାଗୀୟ ମନ୍ତ୍ରୀ ଦେଇଛନ୍ତି, ଗୋଟିଏ ମାସ ଭିତରେ ନୂଆ ହିତାଧିକାରୀଙ୍କୁ ସାମିଲ କରାଯିବ। ଆପଣ ଜାଣିଥିବେ, 2018 ମସିହା ପରେ ଆଉ ନୂଆ ହିତାଧିକାରୀଙ୍କୁ ସାମିଲ କରାଯାଇ ନଥିଲା, ଯାହାକୁ ନେଇ ବ୍ଲକ ସ୍ତରରେ, ଜିଲ୍ଲା ସ୍ତରରେ ଆପଣ ଦେଖୁଥିବେ ଅନେକ ଆବେଦନକାରୀଙ୍କ ସଂଖ୍ୟା ବଢୁଥିଲା ଯେ ସେମାନେ ବାରମ୍ବାର ବିଡିଓଙ୍କ ପାଖରେ, ଜିଲ୍ଲାପାଳଙ୍କ ପାଖରେ ଗୁହାରି କରନ୍ତି ଯେ ଆମକୁ ଯେଉଁ ରାସନ କାର୍ଡଟିଏ ମିଳୁ, ଚଳିବା ପାଇଁ ବହୁତ କିଛି ଅସୁବିଧା ହେଉଛି। ତେଣୁ 6 ବର୍ଷ ଧରି ତା ଇନକ୍ଲୁଡ ହେଇପାରୁନଥିଲା। ଆଉ ନୂଆ ସରକାର, ନୂଆ ମନ୍ତ୍ରୀ ତାର ଉତ୍ତର ରଖୁଛନ୍ତି, ମାସେ ଭିତରେ ନୂଆ ହିତାଧିକାରୀଙ୍କୁ ଖାଦ୍ୟ ସୁରକ୍ଷାରେ ସାମିଲ କରାଯିବ। ଆଜି ଅଶ୍ୱିନୀ ପାତ୍ର, ଜଳେଶ୍ୱରର ବିଜେଡି ବିଧାୟକ, ପ୍ରଶ୍ନ ପଚାରିଥିଲେ ଯେ ଖାଦ୍ୟ ସୁରକ୍ଷାରେ ଆଉ କେତେ ହିତାଧିକାରୀ ଆବେଦନ କରିବା ପାଇଁ ଆପ୍ଲାଏ କରିଛନ୍ତି, ତାର ସଂଖ୍ୟା ମାଗିଥିଲେ। ଆଉ ବିଭାଗୀୟ ମନ୍ତ୍ରୀଙ୍କ ତରଫରୁ ଉତ୍ତର ରଖାଯାଇଥିଲା, ରାଜ୍ୟରେ 6,19,836 ପରିବାର ରାସନ କାର୍ଡ ପାଇଁ ସେମାନେ ମଧ୍ୟ ଆବେଦନ କରିଛନ୍ତି। ଆଉ ତାପରେ ବିଭାଗୀୟ ମନ୍ତ୍ରୀ କହିଲେ ଯେ ସଂଖ୍ୟା ବଢ଼ି ସାରିଛି, ପ୍ରାୟ ପାଖାପାଖି 8 ଲକ୍ଷ ହେଇସାରିଛି, ତେଣୁ ଏମାନଙ୍କୁ ମାସେ ଭିତରେ ହିଁ ସାମିଲ କରାଯିବ। ତାପରେ ଆଉ ଗୋଟିଏ ବଡ଼ ଅପଡେଟ୍ ମନ୍ତ୍ରୀ ଦେଲେ, ଯେଉଁ ଖବର କନକ ନ୍ୟୁଜ୍ରେ ପ୍ରସାରଣ ହେଇଥିଲା, ପରବର୍ତ୍ତୀ ତାର ଇମ୍ପାକ୍ଟ ମଧ୍ୟ ଦେଖିବା ପାଇଁ ମିଳିଥିଲା। ଆଉ ବିଭାଗୀୟ ମନ୍ତ୍ରୀ କହିଛନ୍ତି ଯେଉଁ 25 ଲକ୍ଷ ଜାଲ ହିତାଧିକାରୀ, ଯେଉଁମାନେ ଅଯୋଗ୍ୟ ହିତାଧିକାରୀଙ୍କୁ ଏଇ ରାସନ କାର୍ଡ ମିଳିଥିଲା, ସେ ହିତାଧିକାରୀଙ୍କୁ ବାଦ ଦେବା ପାଇଁ ମଧ୍ୟ ପ୍ରକ୍ରିୟା ଆରମ୍ଭ ହୋଇସାରିଲାଣି। ଅଯୋଗ୍ୟ ହିତାଧିକାରୀ, ଭୂତ ହିତାଧିକାରୀ, ଯାହାଙ୍କ ମରିଯାଇଛନ୍ତି, ମୃତ୍ୟୁବରଣ ହେଇସାରିଛନ୍ତି, କିନ୍ତୁ ଭୂତ ମାନେ ତାଙ୍କର ଚାଉଳ ନେଉଛନ୍ତି, ସେଇ ହିତାଧିକାରୀଙ୍କୁ ବାଦ ଦେବା ପାଇଁ ମଧ୍ୟ ପ୍ରକ୍ରିୟା ଆରମ୍ଭ ହୋଇସାରିଛି ଏବଂ KYC ଆଧାର ଅପଡେଟ୍ କରାଯାଉଛି, ଯାହାଫଳରେ ସବୁକିଛି ସ୍ୱଚ୍ଛତା ଆସିବ, ସବୁକିଛି ଟ୍ରାନ୍ସପେରେନ୍ସି ୱେରେ ଚାଲିବ। ତେଣୁ ଏଇ ଧରପଗଡ଼ ବା ଏଇ ବାଦ ଦେବା ପ୍ରକ୍ରିୟା, ଅଯୋଗ୍ୟ ହିତାଧିକାରୀଙ୍କର ବାଦ ଦେବା ପ୍ରକ୍ରିୟା ବର୍ତ୍ତମାନ ମଧ୍ୟ ଆରମ୍ଭ ହୋଇସାରିଛି ବୋଲି ଯେଉଁ କଥା ମଧ୍ୟ କହିଲେ। କିନ୍ତୁ ବଡ଼ କଥା ଆସୁଛି, ମାସେ ଭିତରେ ନୂଆ ହିତାଧିକାରୀ ସାମିଲ ହେବେ। ଇଏ ଗୋଟିଏ ଖୁସିର ଖବର, ଗୋଟିଏ ବଡ଼ ଖବର, କାରଣ ବର୍ଷ ବର୍ଷ ଧରି ଆବେଦନ କରିଥିଲେ, ପାଉନଥିଲେ। ସେମାନେ ଜିଲ୍ଲାପାଳଙ୍କ ପାଖରେ ଯେଉଁ କଥା କହୁଥିଲେ, ବିଡିଓଙ୍କ ପାଖରେ ମଧ୍ୟ ବାରମ୍ବାର ଅପିଲ କରୁଥିଲେ। ଏବଂ ଯେଉଁ ହିତାଧିକାରୀ ଆପ୍ଲାଏ କରିଛନ୍ତି ସେ ତାଲିକା ଭିତରେ ଆପଣ ଯଦି ଦେଖିବେ, ଅନୁଗୁଳ ଜିଲ୍ଲାରେ 6583 ଜଣ ଆବେଦନ କରିଛନ୍ତି। ବାଲେଶ୍ୱର ଆପଣ ଦେଖିବେ 65,055 ଜଣ ଆପ୍ଲାଏ କରିଛନ୍ତି। ବରଗଡ଼ରେ 15,478 ଜଣ ଆପ୍ଲାଏ କରିଛନ୍ତି। ଭଦ୍ରକରେ 22,242 ଆପ୍ଲାଏ କରିଛନ୍ତି। ବଲାଙ୍ଗୀରରେ 27,935 ଜଣ ଆପ୍ଲାଏ କରିଛନ୍ତି। ତା ସହିତ କଟକରେ 50,686। ଏଇଭଳି ଭାବରେ 6,19,836 ଆପ୍ଲାଏ କରିଛନ୍ତି। ତା ବାଦ ମଧ୍ୟ ଆହୁରି ମଧ୍ୟ ଆପ୍ଲାଏ କରିଛନ୍ତି, ଯେଉଁ ସଂଖ୍ୟା କୁହାଯାଉଥିଲା ଯେ ପାଖାପାଖି 8 ଲକ୍ଷ ନୂଆ ହିତାଧିକାରୀଙ୍କୁ ମଧ୍ୟ ଏଥିରେ ସାମିଲ କରାଯିବ। ଆପଣ ଜାଣିଥିବେ ଯେ ଜାତୀୟ ଖାଦ୍ୟ ସୁରକ୍ଷା ଯେଉଁ NFS ଅଛି, ସେଥିରେ 96,66,491 ପରିବାର, ଅର୍ଥାତ୍ 3,25,000, କ୍ଷମା କରିବେ, 3,25,09,093,875 ଜଣ NFS ର ପାଉଛନ୍ତି। ଆଉ ରାଜ୍ୟ ଖାଦ୍ୟ ସୁରକ୍ଷା ଆଇନରେ 10,02,144 ଜଣ ହିତାଧିକାରୀ ଲାଭ ପାଉଛନ୍ତି। ଏବଂ ଜାତୀୟ ଖାଦ୍ୟ ସୁରକ୍ଷା ଆରମ୍ଭ ହୋଇଥିଲା 2013 ମସିହାରେ, ଆଉ ଷ୍ଟେଟ୍ ଫୁଡ ସିକ୍ୟୁରିଟି ଆକ୍ଟ ଆରମ୍ଭ ହୋଇଥିଲା 2018ରେ। କିନ୍ତୁ ଏବେ କଥା ଆସୁଛି ଯେ ଯେଉଁ ଧରପଗଡ଼ କରାଯାଉଛି ତାର ମଧ୍ୟ ତାଲିକା ମନ୍ତ୍ରୀ କହୁଥିଲେ ଆପଣମାନେ ୱେଟ୍ କରନ୍ତୁ, ତାର ତାଲିକା ଖୁବ୍ ଶୀଘ୍ର ମଧ୍ୟ ପ୍ରକାଶ କରାଯିବ।
ନିହାତି ଭାବରେ ଧରପଗଡ଼ କରାଯାଉଛି। ୟାର ଭିତରେ ଅଯୋଗ୍ୟ ହିତାଧିକାରୀ ତାଲିକା ମଧ୍ୟ ସାମ୍ନାକୁ ଆସିସାରିଛି। ଜ୍ୟୋତିପ୍ରକାଶ, ବିଭାଗୀୟ ଅଧିକାରୀମାନଙ୍କୁ ନିଯୁକ୍ତ କରାଯାଇଛି ଏ ତାଲିକା ପ୍ରକାଶ କରିବା ପାଇଁ ଏବଂ ଏହାର ଭିତରେ ଜିଲ୍ଲା ସ୍ତରରେ ଘର ଘରକୁ ଯାଇ ଯାଞ୍ଚ ପ୍ରକ୍ରିୟା ମଧ୍ୟ ଆରମ୍ଭ କରାଯାଇଛି। ଯେଉଁମାନେ ଅଯୋଗ୍ୟ ହିତାଧିକାରୀ ରହିଛନ୍ତି ସେମାନଙ୍କୁ ଏ ତାଲିକାରୁ ବାଦ ଦିଆଯାଉଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ଆଲୋଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ଆମ ପ୍ରତିନିଧି ଜ୍ୟୋତିପ୍ରକାଶ ଦାସ।